ଜୟ ଜଗନ୍ନାଥ। ସିଏମ୍ କିସାନ୍ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ତ ଯେଉଁମାନେ ସବୁ ଆବେଦନ କରିଥିଲେ, ସେମାନେ ନିଜର ଆସିଛି ନା ନାହିଁ ମଧ୍ୟ ଜାଣିପାରିବେ, ଚେକ୍ କରିପାରିବେ, ନିଜ ମୋବାଇଲରେ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଦେଖିବା ଆଗରୁ ମୋର ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବେ, ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରିବେ, ଯେମିତି ଆଉ କାହାର ମଧ୍ୟ ଉପକାର ହୋଇଯିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ନିଜ ମୋବାଇଲରେ ଚେକ୍ କରିକି ଜାଣିପାରିବେ ଯେ ତାଙ୍କର ନାଁଟି ଆସିଛି ନା ଆସିନି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଜାଣିପାରିବେନି ଆପଣଙ୍କ ନାଁଟି ଆସିଛି ନା ନାହିଁ, କେମିତି ଚେକ୍ କରିବେ। ତ ଭିଡ଼ିଓଟି ଦେଖିବା ଆଗରୁ ଆଉ କିଛି କଥା ମଧ୍ୟ ଆପଣଙ୍କୁ ମୁଁ କହୁଛି। ତ ଏବେ ଯେଉଁ ପଇସା ଛଡ଼ା ହେବା ପାଇଁ ଯାଉଛି, ନେକ୍ସଟ ଫେଜ୍ ପଇସା ସିଏମ୍ କିସାନ ବା କାଳିଆ ଯୋଜନା, ଯୋଉଟାର ନାଁ ଚେଞ୍ଜ ହେଇ ସିଏମ୍ କିସାନ ହୋଇଥିଲା। ତ ଯେଉଁମାନଙ୍କର ଆଧାର କାର୍ଡରେ ବ୍ୟାଙ୍କ ସିଡିଂ ଥିଲା, ପ୍ରାୟ ଲୋକଙ୍କର ସବୁ ଇନଆକ୍ଟିଭ ହେଇଯାଇଛି, ଡିଆକ୍ଟିଭେଟେଡ ହେଇଯାଇଛି। ସେମାନେ ତୁରନ୍ତ ବ୍ୟାଙ୍କ ଯାଇକି ଆଧାର କାର୍ଡରେ ବ୍ୟାଙ୍କ ସିଡିଂ କିମ୍ବା ଡିବିଟି ଲିଙ୍କ ଯୋଉଟାକୁ କହୁଛନ୍ତି, ତ ଆଧାର କାର୍ଡରେ ଡିବିଟି ଲିଙ୍କଟା ବ୍ୟାଙ୍କରେ ଯାଇକି କରିନିଅନ୍ତୁ, ଯାହାକି ଆପଣଙ୍କର ପଇସା ଆସିବାରେ କୌଣସି ଅସୁବିଧା ହବନି। ତ ତୁରନ୍ତ ଯାଇକି ବ୍ୟାଙ୍କରେ ଡିବିଟି ଲିଙ୍କଟି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣ କେମିତି ଚେକ୍ କରିବେ। ଦେଖନ୍ତୁ, ପ୍ରଥମେ cmkisanodisha.gov.in search କରିବେ, ଗୁଗଲ କ୍ରୋମ ବ୍ରାଉଜର ହଉ, ଯେକୌଣସି ଏକ ବ୍ରାଉଜର ଓପନ କରିକି। ଓପନ ହେଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ହିତାଧିକାରୀ ତାଲିକା। ଏଠି ହିତାଧିକାରୀ ତାଲିକାରେ ଏଠି ଆପଣ କ୍ଲିକ୍ କରିବେ। ସିଏମ୍ କିସାନ ଲେଖା ଅଛି, ସିଏମ୍ କିସାନରେ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିକାରୀ ଲିଷ୍ଟ। ତ ଆପଣ ଏଇଠି ଯେଉଁ ଜିଲ୍ଲାର ହେଇଥିବେ, ଆପଣ ପ୍ରଥମେ ଏଇଠି ଆପଣଙ୍କ ଜିଲ୍ଲାଟି ବାଛି ନେବେ। ଜିଲ୍ଲାଟି ବାଛିଲା ପରେ ଆପଣଙ୍କର ଯେଉଁ ବ୍ଲକର ଆପଣ ବାସିନ୍ଦା ଅଟନ୍ତି କି ଯେଉଁ ବ୍ଲକରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ବ୍ଲକଟି ଆପଣ ଏଇଠି ଆପଣଙ୍କୁ ବାଛିବା ପାଇଁ ପଡିବ। ଦେଖନ୍ତୁ, ବ୍ଲକଟି ପଡିଗଲା। ବ୍ଲକ ପରେ ଆପଣଙ୍କର ଜିପି କିମ୍ବା ୟୁଏଲବି ନେମ୍। ଯଦି ଆପଣ ଏନ୍ଏସି ହେଇଛନ୍ତି, ଏନ୍ଏସି ଏରିଆର ଲୋକ କିମ୍ବା ପଞ୍ଚାୟତ ଲୋକ, ଏନ୍ଏସି ଏରିଆ ହେଇଥିଲେ ୱାର୍ଡ ନମ୍ବର ବାଛିବେ, ପଞ୍ଚାୟତ ହେଇଥିଲେ ଗ୍ରାମ ପଞ୍ଚାୟତର ନାଁଟି ବାଛିବେ। ଦେଖନ୍ତୁ, ତ ଆପଣ ଯେଉଁ ପଞ୍ଚାୟତର କି ଯେଉଁ ଭିଲେଜର ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଭିଲେଜଟି ଆପଣ ଏଇଠି ବାଛିବେ। ଦେଖନ୍ତୁ, ତିନିଟା ଯାକ ଫିଲ୍ଅପ୍ କଲା ପରେ ଆପଣ ଏଠି ଭ୍ୟୁ ଦେଖନ୍ତୁ ଲେଖା ଅଛି, ଭ୍ୟୁ ଅପସନରେ କ୍ଲିକ୍ କରିବେ। ଦେଖନ୍ତୁ, ସିମ୍ପଲି ଭ୍ୟୁ ଅପସନରେ କ୍ଲିକ୍ କରିନେବେ। ଦେଖନ୍ତୁ, ଭ୍ୟୁ ଅପସନରେ କ୍ଲିକ୍ କଲା ପରେ download SMF, download LAH। ତ ଡାଉନଲୋଡ LAH ମାନେ ଭୂମିହୀନ, SMF ମାନେ ଯୋଉମାନଙ୍କର ଜମିବାଡି ଅଛି, କ୍ଷୁଦ୍ର ଚାଷୀ ଯୋଉମାନେ। ତ ଆପଣ ଦିଟା ଯାକ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଜମିବାଡି ଅଛି, ତ ସେଇ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ ଆପଣ ଚେକ୍ କରୁଛନ୍ତି, ସେଇ ପିଡିଏଫ ଫାଇଲ ଉପରେ କ୍ଲିକ୍ କଲେ ଡାଉନଲୋଡ ହେଇଗଲା। ଦେଖନ୍ତୁ ପିଡିଏଫ ଫାଇଲଟି। ତ ଯୋଉମାନେ ଭୂମିହୀନ, ସେମାନେ କେମିତି ଚେକ୍ କରିବେ ନା, LAH ଯୋଉଟା, ସେଇଟା ହଉଛି ଭୂମିହୀନ। ତ ଏଇଠି ଦେଖନ୍ତୁ ଲେଖା ଅଛି ଏ ଯୋଉ LAH, ଏଇଠି ପିଡିଏଫ ଫାଇଲରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ ହେଇଗଲା। ଦୁଇଟା ଯାକ ଫାଇଲ ଡାଉନଲୋଡ ହେଇଗଲା। ତାକୁ ଓପନ କରିବେ। ଦେଖନ୍ତୁ, ଏଠି ଲିଷ୍ଟ ପଳେଇ ଆସିଛି। ଯୋଉମାନେ ଆବେଦନ କରିଥିଲେ, ନୂଆ ଲୋକଙ୍କର ନାଁଟି ଏଇଠି ଯୋଡି ହେଇକି ଆସିଛି। ନେକ୍ସଟ ଫେଜରେ ସେମାନେ ପଇସା ପାଇବେ। ତ ଭିଡିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାହାର ବି ଉପକାର ହୋଇଯିବ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ କରିବେ। ଆଉ ଥରେ ମଧ୍ୟ କହୁଛି, ବ୍ୟାଙ୍କ ଯାଇକି ଆଧାର ଡିବିଟି ଲିଙ୍କଟି ଆପଣ କରିଦିଅନ୍ତୁ, ଯାହା ଫଳରେ କି ଆପଣଙ୍କର ପଇସା ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଡିବିଟି ଲିଙ୍କ ପ୍ରାୟ ଲୋକଙ୍କର କଟି, ଡିବିଟି ଲିଙ୍କ ତୁରନ୍ତ ଯାଇକି ଡିବିଟି ଲିଙ୍କ କରିଦିଅନ୍ତୁ। ଜୟ ଜଗନ୍ନାଥ। ଭିଡିଓକୁ ଗୋଟିଏ ସବସ୍କ୍ରାଇବ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ।